Kuhudi is the next big thing in Odia cinema. Odia ସିନେମାର ରୂପରେଖକୁ ପରିବର୍ତ୍ତନ କରିବ କୁହୁଡ଼ି ଫିଲ୍ମ। ହଁ, ମାନେ ଫିଲ୍ମରେ ଏମିତି ଏମିତି ସବୁ ଇନସିଡେଣ୍ଟ ଅଛି, ଯାହାକି ଆପଣଙ୍କୁ ଭାବିବାକୁ ମଜବୁର କରିଦେବ କି ଓଡ଼ିଆ ସିନେମା ଗୋଟେ ଗ୍ରୋଇଂ ଫେଜ୍ରୁ ଗୋଟେ ବହୁତ ଆଗକୁ ଯାଇସାରିଛି and we must have to watch this film Kuhudi. ବର୍ତ୍ତମାନ ଯଦି ଆମେ କୁହୁଡ଼ିର ପ୍ଲଟ୍ ବିଷୟରେ କଥା ହେବା, ତ କୁହୁଡ଼ିର ଯେଉଁ ପ୍ଲଟ୍ ଅଛି, ଏଟା ଗୋଟେ କୋର୍ଟ ରୁମ୍ ଡ୍ରାମା ଏବଂ ଓଡ଼ିଆ ସିନେମାରେ ଏମିତିଆ କୋର୍ଟ ରୁମ୍ ଡ୍ରାମା ଆମେ କେବେ ବି ଦେଖିନାହେଁ। ଆଣ୍ଡ ତା ସହିତ ଯଦି ମୁଁ କହିବି କି ଏଥିରେ ଆମକୁ ଦେଖିବାକୁ ମିଳୁଛି ଗୋଟେ 5 ବର୍ଷର ଝିଅକୁ ତା ନିଜ ବାପା ସେକ୍ସୁଆଲ୍ ଆସଲ୍ଟ କରିଛି ଏବଂ ସେହି ଅଭିଯୋଗରେ ବାପାଟିକୁ 10 ବର୍ଷ କାରାଦଣ୍ଡ ଦେଖିବାକୁ ମିଳିଛି। କ'ଣ ଅନୁଭବ ଏଇ ମିଥ୍ୟା ପଛର କୁହୁଡ଼ିକୁ ବଞ୍ଚେଇ ପାରିବେ ଦୀପାନ୍ୱିତକୁ କିମ୍ବା ସେ ନିଜେ ଫସିଯିବେ ଏ ପ୍ରକାର ଓପନ୍ ଆଣ୍ଡ ସଟ୍ କେସ୍କୁ ଲଢ଼ିକି, ତାହା ଆମକୁ ଫିଲ୍ମରେ ଦେଖିବାକୁ ମିଳିବ। ତ ମୋ ହିସାବରେ it's a notable addition to Odia cinema ଏବଂ ଏ ଲୋକମାନଙ୍କର ଏପ୍ରିସିଏସନ୍ ନିଡ୍ କରେ। ଏ ପ୍ରକାର କଣ୍ଟେଣ୍ଟ, ଏମିତି ଗୋଟେ ସେନ୍ସିଟିଭ୍ ଟପିକ୍କୁ ଆପଣଙ୍କ ସାମ୍ନାରେ ଆଣିବା, ତା ପାଇଁ ବହୁତ ଗଟ୍ସ ଦରକାର। ସୋ ମୁଁ କହିବି କି ଗୋଟେ ବହୁତ ବଡ଼ କରତାଳି ହେବା ଦରକାର। Kudos to the team, kudos to the director Ajay Padhi. ଯଦି ଆମେ ଷ୍ଟୋରି ଲାଇନ୍ ବିଷୟରେ କଥା ହେବା, ତ ଷ୍ଟୋରି ଲାଇନ୍ ଟ୍ରେଲର ପରି କାଫି ପ୍ରେଡିକ୍ଟେବଲ୍ ଦେଖିବାକୁ ମିଳିଥିଲା ଏବଂ ଏଥିରେ ମଧ୍ୟ ଆମକୁ ସେମିତି ପ୍ରେଡିକ୍ଟେବଲ୍ ଜିନିଷ ଦେଖିବାକୁ ମିଳିବ। ବଟ୍ ସେକେଣ୍ଡ ହାଫ୍ରେ ଯେଉଁ ସବୁ କ୍ୱଶ୍ଚନ୍ ଆମ ମଧ୍ୟରେ ଉଙ୍କି ମାରିଲା, ଯେତେବେଳେ ସୁକୁମାର ଟୁଡୁ ଭର୍ସେସ୍ ଅନୁଭବ ମହାନ୍ତିକୁ ଗୋଟେ ବ୍ୟାଟେଲ୍ ହେଉଛି ଆଣ୍ଡ ସେ ଯେତେବେଳେ ସବୁ ଫ୍ୟାକ୍ଟସ୍ ଗୁଡ଼ାକୁ ଆମ ସାମ୍ନାରେ ରଖୁଛନ୍ତି, ସେଇ ଟାଇମ୍ରେ ଆପଣ ଡାଉଟ୍ ହେଇଯିବେ କି କିଏ ସତ, କିଏ ଭୁଲ। କ'ଣ ଦୀପାନ୍ୱିତ ସତରେ ନିର୍ଦ୍ଦୋଷ କିମ୍ବା ସେ ହେଉଛନ୍ତି ଗିଲ୍ଟି? ଏ ପ୍ରକାର କ୍ୱେଶ୍ଚନ୍ ଆମ ମଧ୍ୟରେ ଉଙ୍କି ମାରିବ। ଫିଲ୍ମରେ ଯଦି ଆମେ ଷ୍ଟ୍ରକ୍ଚର ବିଷୟରେ କଥା ହେବା, ତ ବିଗିନିଂ କେମିତିକା ଥିଲା? ତ ଫିଲ୍ମର ଆରମ୍ଭରେ ଆମକୁ ପୁରା ଫିଲ୍ମ ଯେଉଁ କେସ୍ ଗୋଟେ ଦେଖିବାକୁ ମିଳୁଛି, ତାର ଗୋଟେ ଗ୍ଲିମ୍ସ ଦେଖିବାକୁ ମିଳୁଥିଲା ଆଣ୍ଡ ତାର ନେକ୍ସଟ ଫ୍ରେମ୍ରେ ଆମକୁ ଗୋଟେ ସଙ୍ଗ ଦେଖିବାକୁ ମିଳୁଛି, ନିଦୁଆ ଆଖି, ଅନୁଭବ ଆଉ ତାଙ୍କ ଝିଅଙ୍କ ଭିତରେ। ତ ବହୁତ ହି ବଢ଼ିଆ ହିସାବରେ ଗୋଟେ ଷ୍ଟାର୍ଟିଂ ଫେଜ୍ ମୁଁ କହିପାରିବି। ବଟ୍ ତାପରେ ଫାର୍ଷ୍ଟ ହାଫ୍ର ସେତିକି ସେଗମେଣ୍ଟକୁ ଛାଡ଼ିକି ତାପରେ ବହୁତ ଲ୍ୟାକ୍ କରୁଥିଲା ସ୍କ୍ରିନ୍ ପ୍ଲେଟା ଆଣ୍ଡ ଯେଉଁ ଇଣ୍ଟରଭାଲ୍ ବ୍ଲକ୍ ବି ସେଠି ରଖିଲା, ସେଟା ବି ଏତେ ଖାସ୍ ଲାଗିଲାନି। ତ ମୋ ହିସାବରେ ଫାର୍ଷ୍ଟଟା ବହୁତ ଏଭରେଜ୍ ନଜର ଆସିଲା। But whenever I talk about the second half, second half stick to its content. କଣ୍ଟେଣ୍ଟକୁ ପୁରା ବାନ୍ଧିକି ରଖିଲା, ଲୋକମାନଙ୍କୁ ପୁରା ସିଟ୍ରେ ବସେଇକି ରଖିଲା। ଏଜ୍ ଅଫ୍ the seat ବାଲା ଫିଲ୍ ଆସିଲା। ଗୋଟେ ପୁରା ଇଣ୍ଟେନ୍ସ କୋର୍ଟ ରୁମ୍ ଡ୍ରାମା ଦେଖିବାକୁ ମିଳିଲା ଆଣ୍ଡ ତା ସହିତ ତାକୁ ଖୁରାକ ଯୋଗାଉଥିଲା ତାର ବିଜିଏମ୍ ସ୍କୋର, ଯେ କି ରୁମ ଟାଙ୍କୁରିବା ଭଳି ଆପଣଙ୍କୁ ଫିଲ୍ କରେଇଦେବ। ଆଣ୍ଡ ତା ସହିତ ଅନୁଭବଙ୍କ ପରଫର୍ମାନ୍ସ ବହୁତ ହି ଇମ୍ପ୍ରେସିଭ୍ ନଜର ଆସୁଥିଲା ଏଗେନଷ୍ଟ ସୁକୁମାର ଟୁଡୁଙ୍କ କାମ। ଏ ଦୁଇ ଜଣ ଏତେ ବହୁତ ହି ବଢ଼ିଆ କାମ କରୁଛନ୍ତି କି ଆପଣ ଜାଣିପାରିବେନି କି କିଏ ସତ, କିଏ ମିଛ। ଆପଣ କ'ଣ ନା ଉଲଝେଇକି ରଖିବ ଏ ଦୁଇ ଜଣଙ୍କର କାମ ଆପଣଙ୍କୁ। ଆଣ୍ଡ ତା ସହିତ ଏ ଫିଲ୍ମ ଯେତେ ଆଗେ ଆଗେ ଯାଉଛୁ, ଆଗେ ଆଗେ ଯାଉଛୁ, ଆପଣଙ୍କ ମଧ୍ୟରେ କ୍ୱଶ୍ଚନ୍ ଉଙ୍କି ମାରୁଛୁ କି ଫିଲ୍ମରେ ଆଗକୁ କ'ଣ ହେବ। ଏତେ ଇଣ୍ଟେନ୍ସ ଗ୍ରିପିଂ ଷ୍ଟାଇଲରେ ଆମ ଆଗରେ ପ୍ରେଜେଣ୍ଟ କରିଛନ୍ତି। ମେନି ମେନି ଫ୍ୟାକ୍ଟସ୍, ବହୁତ ପାୱାରଫୁଲ୍ ଫ୍ୟାକ୍ଟ ଗୁଡ଼ାକୁ ଆମ ସାମ୍ନାରେ ଯେମିତି ରଖିଛନ୍ତି, ଆମେ ଡାଉଟ୍ରେ ପଡ଼ିବା କି ଆ ପରେ କ'ଣ ହେବ, କ'ଣ ଆଙ୍କୁ ନ୍ୟାୟ ମିଳିବ ବା ନ୍ୟାୟ ମିଳିବ ନାହିଁ। ତ ଏ ପ୍ରକାର ବହୁତ ଗ୍ରିପିଂ ଷ୍ଟାଇଲରେ ସେକେଣ୍ଡ ହାଫ୍କୁ ଆଗକୁ ଆଗକୁ ନେଇଛନ୍ତି, ଯାହାକି ଲୋକମାନଙ୍କ ଭିତରେ ଗୋଟେ ବଜ୍ କ୍ରିଏଟ୍ ରଖିଲା, ଗୋଟେ ହାଇପ୍ ବନେଇକି ରଖିଥିଲା କି ଆଗକୁ କ'ଣ ହେବ। ତ ଫିଲ୍ମରେ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି, ସେମାନଙ୍କ କାମ କେମିତି କ'ଣ ରହିଲା? ମୁଁ ଯଦି କହିବି ଦୀପାନ୍ୱିତଙ୍କ କାମ, as natural as he is, ସେମିତିଆ ନ୍ୟାଚୁରାଲ୍ ଆକ୍ଟିଂ ତାଙ୍କ ପାଖରୁ ଦେଖିବାକୁ ମିଳିଲା କି ଯେଉଁ ଫଲ୍ସ କେସ୍ ତାଙ୍କ ଉପରେ ଲାଗିଥିଲା, ଯାହାକି ଆମକୁ ଦେଖିବାକୁ ମିଳୁଥିଲା ପ୍ରଥମେ, ସେ ତାକୁ ଆପ୍ରୋପ୍ରିଏଟ୍ ଢଙ୍ଗରେ ଦେଖେଇଛନ୍ତି କି ନା, ମୁଁ ନିର୍ଦ୍ଦୋଷ, I am not guilty, I am innocent, I am not guilty. Means ବହୁତ ହି ବେହତରିନ ଢଙ୍ଗରେ, ବହୁତ ହି ବଢ଼ିଆ ଢଙ୍ଗରେ ସେ ନିଜ କାମଟାକୁ ଦେଖେଇଛନ୍ତି। ଆଣ୍ଡ ସେକେଣ୍ଡ ହାଫ୍ରେ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ କମ୍ ଥିଲା, ବଟ୍ ଯାହା ନିଡ୍ କରୁଥିଲା ସ୍କ୍ରିନ୍, ସେ ସେଇ ହିସାବରେ ବହୁତ ହି ବଢ଼ିଆ ପରଫର୍ମ କରିକି ଦେଖେଇଛନ୍ତି। ଅନୁଭବ ସାର୍ଙ୍କ କାମ କହିବି, ଫାର୍ଷ୍ଟ ହାଫ୍ରେ ଓଭର ଆକ୍ଟିଂ ବାଲା ସେମିତିଆ ଫିଲ୍ ଆସୁଥିଲା, ଡାଇଲଗ୍ ଡିଲିଭରିରେ ବହୁତ ସାରା ଲ୍ୟାକ୍ସ ଦେଖିବାକୁ ମିଳୁଥିଲା, ବହୁତ ଫ୍ଲସ୍ ଦେଖିବାକୁ ମିଳୁଥିଲା। ବଟ୍ ସେକେଣ୍ଡ ହାଫ୍ରେ ସେ ଯେଉଁ ସିରିୟସନେସ୍କୁ କ୍ୟାପଚର୍ କରିଛନ୍ତି ଆଣ୍ଡ ଯେଉଁ ହିସାବରେ କାମକୁ କରିଛନ୍ତି, ବହୁତ ଇମ୍ପ୍ରେସିଭ୍ ଢଙ୍ଗରେ ସେ କାମ କରିଛନ୍ତି। ସୁକୁମାର ଟୁଡୁ ସାର୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଜ ପରଫର୍ମାନ୍ସକୁ ଧରିକି ରଖିଛନ୍ତି ଆଣ୍ଡ ଲୋକମାନଙ୍କୁ ମାନେ ଗୋଟେ ଟାଇପ୍ର ନା କ୍ୱଶ୍ଚନ୍ ମାର୍କ କରିଦେଉଛନ୍ତି କି ଇଏ କ'ଣ କରୁଛି। ଏ ପ୍ରକାର ସେ ଗୋଟେ ଇଣ୍ଟେନ୍ସ ୱେରେ ଲୋକମାନଙ୍କ ମନରେ ଘର କରିଦେଇଛନ୍ତି ତାଙ୍କ କାମ ଦ୍ୱାରା। ସୁପ୍ରିୟାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି କମ୍ ଥିଲା, ବଟ୍ ଯେତିକି ବି ଥିଲା, ଏଜ୍ ଏ ୱାଇଫ୍ ସେଇ ଭିତରେ ଯେ କଳହ ଟିକେ ଲାଗନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସେଇ ଜିନିଷକୁ ବହୁତ ହି ଭଲ ହିସାବରେ କ୍ୟାପଚରାଇଜ୍ କରାହେଇଛି ଆଣ୍ଡ ତାକୁ ମଧ୍ୟ ବହୁତ ହି ଭଲ ଢଙ୍ଗରେ ଆକ୍ଟିଂ କରିକି ଆମ ସାମ୍ନାରେ ରଖିଛନ୍ତି ସୁପ୍ରିୟା। ପ୍ରକୃତି ମିଶ୍ରଙ୍କ କାମ କରି ବହୁତ ହି ଭଲ କାମ ଥିଲା। ମିନ୍ସ ଯାହା ଡିସେଣ୍ଟ, ଯାହାକି ମାଗୁଥିଲା।
କ୍ୟାରେକ୍ଟର ଯାହା ମାଗୁଥିଲା, ତାକୁ ସେ ଆପ୍ରୋପ୍ରିଏଟ୍ ଢଙ୍ଗରେ ନିଜର 100 ଅନ୍ 100 ଦେଇଛନ୍ତି। ବହୁତ ହି ଠିକ୍ଠାକ୍ ଥିଲା। ସୋ ଆକ୍ଟିଂ ଆସ୍ପେକ୍ଟରେ ମୁଁ କହିବି, ଯେତିକି ଜଣ ଥିଲେ ବହୁତ ହି ବଢ଼ିଆ କାମ କରୁଛନ୍ତି। କୁନା ତ୍ରିପାଠୀ ସାର୍ଙ୍କୁ ବି କାମ ଦେଖିବେ, ଯେଉଁ କମିକ୍ ସେଗମେଣ୍ଟରେ ଯେଉଁ ଖୁରାକଟା ଜଗେଇଛନ୍ତି, ଲୋକମାନଙ୍କୁ ହସେଇଛନ୍ତି, ତାଙ୍କର ଗୋଟେ ବହୁତ ହି ବଡ଼ ହାତ ଅଛି ସେକେଣ୍ଡ ହାଫ୍ରେ ଲୋକମାନେ ହସିବାର। କିନ୍ତୁ ଫାର୍ଷ୍ଟ ହାଫ୍ରେ ମୁଁ ଯଦି କହିବି କି ହସ ଗୁଡ଼ିକ, ମାନେ ସେ କମେଡ଼ି ଏଲିମେଣ୍ଟସ୍ ଯେଉଁଗୁଡ଼ା ସବୁ ଥିଲା ଫିଲ୍ମରେ, ତା ପରଫେକ୍ଟଲି ପ୍ଲେସ୍ ହେଇପାରୁନଥିଲା, ଲୋକମାନେ ରିଲେଟ୍ କରିପାରୁନଥିଲେ, କନେକ୍ଟ ହେଇପାରୁନଥିଲେ। ବଟ୍ ସେକେଣ୍ଡ ହାଫ୍ରେ ଲୋକମାନେ ହସିଛନ୍ତି, because perfect ଟାଇମିଂରେ କମିକ୍ ଜିନିଷ ଗୁଡ଼ା ପ୍ଲେସ୍ କରାହେଇଛି। ସୋ ଏଇଗୁଡ଼ା ଥିଲା ଆମର ଯେଉଁ କାଷ୍ଟ ଆଣ୍ଡ କ୍ରିଉ ରହିଲା ତା ବିଷୟରେ। ଯଦି ବର୍ତ୍ତମାନ ଆମେ ଦେଖିବା କ'ଣ ନା ଡିରେକ୍ସନ୍ ବିଷୟରେ ଦେଖିବା, ତ ଡିରେକ୍ଟର ଅଜୟ ପାଢ଼ୀଙ୍କର ଆମକୁ ଭିଜନ୍ ଦେଖିବାକୁ ମିଳିଛି। ଗୋଟେ କୋର୍ଟ ରୁମ୍ ଡ୍ରାମା, ଏମିତି ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ ଫିଲ୍ମ ବନେଇବା ପାଇଁ ଆପଣଙ୍କୁ ନିହାତି ଗୋଟେ ଗଟ୍ସ ଦରକାର। ଆଣ୍ଡ ପ୍ରଡ୍ୟୁସର ହିସାବରେ ମୁଁ କହିବି ହିମାଦ୍ରି ତନୟ, ତାଙ୍କୁ ବି ବହୁତ ହି ମାନେ ତାଙ୍କୁ ଗୋଟେ ଆପ୍ରିସିଏସନ୍ ଦେବା ଦରକାର କି ଏ ପ୍ରକାର କଣ୍ଟେଣ୍ଟ ସେ ନିଜ ପଇସା ବି ମଧ୍ୟ ଲଗେଇଛନ୍ତି। It's a great thing for Odia cinema. Odia cinema ଆଗକୁ ଯିବାରେ ଏ ପ୍ରକାର ଫିଲ୍ମର ବହୁତ ବଡ଼ ହାତ ରହିବ। ଆଣ୍ଡ କଣ୍ଟେଣ୍ଟ ବେସ୍ ଯଦି ମୁଁ କହିବି, Kuhudi is a complete winner on content based. ବହୁତ ସାରା ଫ୍ଲଜ୍ ଅଛି, ଫ୍ଲଜ୍ ବିଷୟରେ ଆମେ କଥା ହେବା ଆଉ 2-3 ମିନିଟ୍ ପରେ। ଗୋଟେ ତା ସେଗମେଣ୍ଟ ଅଛି ନେଗେଟିଭ୍ସରେ, ଆମେ ସେ ବିଷୟରେ କଥା ହେବା। ବଟ୍ ଟିଲ୍ ନାଉ ଆମେ ସବୁ ଜିନିଷ ଗୁଡ଼ାକୁ ଧରି ଧରିକା ଚାଲିଛେ। ତ ଆପଣ ଯଦି ଦେଖିବେ କି ୟାର ସେକେଣ୍ଡ ପାର୍ଟ ବି ଆସିବାକୁ ଯାଉଛି। ଆଣ୍ଡ ମୁଁ ଯଦି କହିବି, ଆପଣ ଦେଖିବେ ଯେଉଁ ଲାଇଟିଂ ଗୁଡ଼ା ଅଛି, ଯେତେବେଳେ ଇନର ସର୍ଫେସ୍ରେ, ଯେତେବେଳେ କୋର୍ଟ ରୁମ୍ ଡ୍ରାମାରେ ଯେଉଁ ସବୁ ପ୍ଲେସ୍ କରାହେଇଛି, ଯେଉଁ ସବୁ ଆକ୍ଟିଂ ଦେଖିବାକୁ ମିଳିଛି, କ୍ୟାମେରା କ୍ୱାଲିଟି ତ ଠିକ୍ଠାକ୍ ଅଛି। ତା ସହିତ ଆପଣ ଦେଖିବେ କି ଯେଉଁ ଲାଇଟନିଂଟା ଅଛି, ଲାଇଟିଂଟା ବହୁତ ହି ବ୍ରାଇଟ୍ ରଖାହେଇଛି, ଯାହାକି ଦେଖିଲା ବେଳକୁ ଆମକୁ ଗୋଟେ କମ୍ପ୍ଲିଟ୍ ପ୍ରଫେସନାଲିଜିମ୍ ବାଲା ଫିଲ୍ ଆସୁଥିଲା when ever ଆମେ ଦେଖୁଥିଲେ ଫିଲ୍ମଟାକୁ। କେଉଁ ଜାଗାରେ ଗୋଟେ ଲାଗିଲାନି କି ହଁ, ଏଇଟା ଗୋଟେ କମ୍ ସମର ଫିଲ୍ମ ହେଇଥିବ ନା, ଏଇଟା ଫିଲ୍ସ ଲାଇକ୍ ଆ ପ୍ରଡକ୍ସନ୍ କ୍ୱାଲିଟି ଗୋଟେ ବେଟର୍ ଅଛି, ତାକୁ ଫିଲ୍ ହେଉଥିଲା। ଅଜୟ ପାଢ଼ୀ, kudos to Ajay Padhi for this content. And ମୋତେ ବହୁତ ହି ବଢ଼ିଆ ଲାଗିଲା କି ଯେଉଁ ହିସାବରେ ସେ ସେକେଣ୍ଡ ହାଫ୍ରେ ମୋତେ ବାନ୍ଧିକି ରଖିଥିଲେ। ମ୍ୟୁଜିକ୍ ସ୍କୋର୍ ବି ଯେ ହିସାବରେ କାମ କରୁଛି, ବହୁତ ହି ବଢ଼ିଆ ଲାଗିଲା। ଏବଂ ତାଙ୍କ ଆପ୍ରୋଚ୍ ପାଇଁ ଗୋଟେ ତାଳି ମାରିବାକୁ ଚାହିଁବି। ଅଜୟ ପାଢ଼ୀଙ୍କ ଆପ୍ରୋଚ୍, ଏ ପ୍ରକାର ଆପ୍ରୋଚ୍ ସବୁବେଳେ ସେ କିଛି ନୂଆ ନୂଆ ଟ୍ରାଏ କରନ୍ତି। ବିଗୁଲ ଦେଖିଲେ, ଏଟା ଦେଖିଲେ ତ କିଛି କିଛି ସେ ନୂଆ ଟ୍ରାଏ କରୁଛନ୍ତି। So hope for the best, A film ବହୁତ ଆଗକୁ ଯାଉ। ରଜ ହିସାବରେ ମୁଁ କହିପାରିବି କି ଇଏ ଟିକେ ତଳକୁ ହେଇପାରେ, because ଲୋକମାନେ ଏଣ୍ଟରଟେନିଂ ଆସ୍ପେକ୍ଟ ଖୋଜିବେ, but it's kind of a content based film. So ମୁଁ କହିପାରିବି ରଜ ହିସାବରେ ଇଏଟା ତଳେ ରହିପାରେ, but as a fan of Odia cinema, as a fan of cinema, ମୁଁ କହିବି କି ମୁଁ ଆକୁ ବହୁତ ହି ଜ୍ୟାଦା ରେଟ୍ କରିବି। ତ ସେକେଣ୍ଡ ଥିଙ୍ଗ ଆମେ କଥା କହିବା, ଯେଉଁ ସ୍କ୍ରିପ୍ଟିଂ ହେଇଛି, ରାଇଟରମାନଙ୍କର ଗୋଟେ ବହୁତ ବଡ଼ ହାତ ଅଛି। ମାନସ ପଡ଼ିହାରୀ ହେଇଗଲେ କିମ୍ବା ଅମିତ କୁମାର ଦାସ, ଏମାନେ ବହୁତ ହି ବଢ଼ିଆ ରିସର୍ଚ୍ଚ କରିଛନ୍ତି। ଯାହା ଆପଣ ଦେଖିବେ ଯେ ଟର୍ମ ଗୁଡ଼ା ୟୁଜ୍ କରାହେଇଛି ସେକେଣ୍ଡ ହାଫ୍ ଭିତରେ, ଯେତେବେଳେ ଦୁଇ ଆଡ଼ଭୋକେଟ୍ ଲଢ଼ୁଛନ୍ତି, ଆପଣ ସେଇ ଟର୍ମ ଗୁଡ଼ାକୁ ଦେଖିବେ, ଗିଲ୍ଟି, ଇନଜଷ୍ଟିସ୍, ମିନ୍ସ ବହୁତ ପ୍ରକାର ସବୁ ଜିନିଷ ଦେଖିବାକୁ ମିଳୁଛି। ଆକ୍ୟୁଜ୍ଡ, ମିନ୍ସ ଏତେ ସାରା ଟର୍ମ ଗୁଡ଼ା ୟୁଜ୍ କରାହେଇଛି ଯେ କି ଆପଣ କମ୍ପ୍ଲିଟ୍ ଗୋଟେ ଭାଇବ୍ ଦେଉଛି, ଏଇଟା ଗୋଟେ କୋର୍ଟ ରୁମ୍ ଡ୍ରାମା। ଆଣ୍ଡ ତାକୁ ବହୁତ ହି ବଢ଼ିଆ ରିସର୍ଚ୍ଚ କରିକି ଆମ ସାମ୍ନାରେ ପ୍ରକଟ କରିଛନ୍ତି। ଆଣ୍ଡ ଯେଉଁ ଟେକ୍ନିସିଆନ୍ ବି ଅଛନ୍ତି, ବହୁତ ହି ବଢ଼ିଆ କାମ କରୁଛନ୍ତି। ସୋ ଓଭରଅଲ୍ ଉପରେ ଇଏ ଆପଣ ଗୋଟେ ବ୍ୟାଙ୍ଗ ଅନ୍ ଟାର୍ଗେଟ୍ ବାଲା ଫିଲ୍ମ ନଜର ଆସିବ। ତ ଫିଲ୍ମରେ ସିନେମାଟୋଗ୍ରାଫି କଥା କହିବା ତ ଠିକ୍ଠାକ୍ ଲାଗିଲା। ମୋର ତ ଆ ଉପରେ ଏତେ ନଲେଜ ଯଦିଓ ନାହିଁ, କିନ୍ତୁ ମୁଁ ଏଜ୍ ଏ ଭିଉଅର ହିସାବରେ, ଏଜ୍ ଏନ୍ ଅଡ଼ିଏନ୍ସ ହିସାବରେ ମୋତେ ବହୁତ ହି ଭଲ ଲାଗିଲା। ଯାହା ଯାହା ନିଡ଼େଡ଼ ଥିଲା, ସେ ଜିନିଷ ଗୁଡ଼ାକୁ ଠିକ୍ କରାହେଇଛି। ଆଣ୍ଡ ଯଦି ମୁଁ କହିବି କି ୟାର USP ହେଲା ମ୍ୟୁଜିକ୍, ମିନ୍ସ ବହୁତ ହି ବଢ଼ିଆ ଢଙ୍ଗରେ ଯେଉଁ ମ୍ୟୁଜିକ୍ ଅଛି, ମଡ଼ର୍ଣ୍ଣ ଏଜ୍ର ମ୍ୟୁଜିକ୍ ମୋତେ ଫିଲ୍ ହେଉଥିଲା। ଆପଣ ଦେଖିବେ ସେ ନିଦୁଆ ଆଖି ଯେଉଁ ଝିଅଟିର, ଛୋଟ ଝିଅଟିର ଭୋକାଲକୁ ୟୁଜ୍ କରାହେଇଛି। ଦେନ୍ ତାପରେ ଗୋଟେ ଲଭ୍ ସଙ୍ଗ୍ ଅଛି, ଆଣ୍ଡ ସେ ଲଭ୍ ସଙ୍ଗଟା ଟିକେ ଲଜିକାଲ୍ ବାଲା ଫିଲ୍ ଦେଉଥିଲା, but it's good enough. And ତାପରେ ଯେଉଁ ସତ୍ୟମେବ ଜୟତେ ରହିଲା, out of the box, means ଏଇ ପ୍ରକାର ମ୍ୟୁଜିକ୍ ଗୁଡ଼ାକୁ ଯେଉଁ ବ୍ଲେଣ୍ଡ ଅପ୍ କରି ଗୋଟେ ଫିଲ୍ମରେ ଏଡ୍ ଅନ୍ କରାହେଇଛି। କମ୍ପୋଜର ହେଉଛନ୍ତି ସୋମେଶ ତ୍ରିପାଠୀ। ଆଣ୍ଡ ସୋମେଶ ତ୍ରିପାଠୀ ବହୁତ ହି ବଢ଼ିଆ କାମ କରିଛନ୍ତି। ସୋମେଶ ତ୍ରିପାଠୀ ଏକ ଯେଉଁ ମ୍ୟୁଜିକ୍ ସ୍କୋର୍ ବି ଅଛି ନା, ସେ ଗୋଟେ ଆପଣଙ୍କୁ ଗୁଜବମ୍ସ ବାଲା ମୋମେଣ୍ଟ ଦେଉଥିବ, ରୁମ ଟାଙ୍କୁରି ଦେଉଥିଲା। ଲାଷ୍ଟ ଟାଇମ୍ରେ ଯେତେବେଳେ ଗୋଟେ ଫ୍ୟାକ୍ଟସ୍ ଗୁଡ଼ିକ ଅଦଳ ବଦଳ ହେଉଛି, ନିଜର ମତ ରଖୁଛନ୍ତି ଦି ପକ୍ଷ ଯେତେବେଳେ, ସୁକୁମାର ଟୁଡୁ ଆଣ୍ଡ ଅନୁଭବ ମହାନ୍ତି, ସୋ ବହୁତ ହି ବଢ଼ିଆ ଗୋଟେ ଫିଲ୍ ଆସୁଥିଲା। ଆଣ୍ଡ ଲାଷ୍ଟଲି ମୁଁ କହିବି କି ଏ ଫିଲ୍ମରେ ଆପଣ ଦେଖିବେ କି ଲାଷ୍ଟ ଯେତେବେଳେ ମାନେ ସବୁ କାମ ସରିଯାଇଛି ଆଉ ଅନୁଭବ ସାର୍ ଯେତେବେଳେ ଗୋଟେ ଫ୍ୟାକ୍ଟସ୍ ଗୁଡ଼ାକ ରଖୁଛନ୍ତି, ସେଇ ଫ୍ୟାକ୍ଟସ୍ ଗୁଡ଼ାକ ଶୁଣି ସାରିଲା ପରେ ଗୋଟେ ଇନ୍ସପାୟାରିଂ ଜିନିଷ ତ ଆସିଲା। ଆଣ୍ଡ ତା ସହିତ ଗୋଟେ ଜିନିଷ ମୁଁ କହିବି କି ଗୋଟେ ଲର୍ଣ୍ଣିଂସ୍ ଆମକୁ ଦେଲା, ଗୋଟେ ସୋସିଆଲ ମେସେଜ୍ ମଧ୍ୟ ଆମକୁ ଏ ଫିଲ୍ମ ଦେଲା। ସେ ଲାଷ୍ଟରେ ଆପଣ ଦେଖିବେ ଯେତିକି ସବୁ ଫ୍ୟାକ୍ଟସ୍ ଗୁଡ଼ାକ ଆମ ଆଗରେ ରଖିଛନ୍ତି ଅନୁଭବ ସାର୍। ଆଣ୍ଡ ଯଦି ମୁଁ କହିବି କି ମୁଁ ଆକୁ ବହୁତ ରେଟ୍ କରିବାକୁ ଚାହିଁବି। ଆଣ୍ଡ ଯଦି ମୁଁ ନେଗେଟିଭ୍ସ କଥା କହିବି, ତ ନେଗେଟିଭ୍ସରେ ମୁଁ କହିବି ଯେଉଁ ଫାଇଟିଂ ସିକ୍ୱେନ୍ସ, ମାନେ କାଫି ଇଲଜିକାଲ୍ ଆସିଲା, କାଫି ଇଲଜିକାଲ୍ ନଜର ଆସିଲା। ଆଣ୍ଡ ତା ସହିତ ମୁଁ ଯଦି କହିବି କି ଯେଉଁ ମ୍ୟୁଜିକ୍, ଯେଉଁ ଲଭ୍ ସଙ୍ଗ୍ ଗୋଟେ ଥିଲା, ତାକୁ ବି କିଛି ନିଡ଼େଡ଼ ନଥିଲା। ସୁପ୍ରିୟା ଆଉ ଅନୁଭବଙ୍କର କିଛି ନିଡ଼େଡ଼ ନଥିଲା। ଆଣ୍ଡ ଥାର୍ଡ଼ ଥିଙ୍ଗ ମୁଁ କହିବି କି ଷ୍ଟୋରି କାଫି ପ୍ରେଡିକ୍ଟେବୁଲ୍ ନଜର ଆସିଯାଇଥିଲା। ଟ୍ରେଲର ଆପଣ ଦେଖିବେ, କାଫି ପ୍ରେଡିକ୍ଟେବୁଲ୍ କି ହଁ, ଇଏ ହେବ, ସିଏ ହେବ, ଇଏ ହେବ, ସିଏ ହେବ, ଏଇ ଆମକୁ ନଜର ଆସୁଥିଲା। ଆଣ୍ଡ ଷ୍ଟୋରି ଲାଇନ୍ ବି ସେମିତିଆ ପ୍ରେଡିକ୍ଟେବୁଲ୍ ଯାଇଛି। ଆଉ ଗୋଟେ ଥିଙ୍ଗସ୍ ମୁଁ କହିବି କି ଯାହାକି ଆଗୁଆ ଏଣ୍ଡ ଓଭର ହେଇଯାଉଥିଲା, ଏଟା ଟିକେ ସ୍ପଏଲର ଅଛି କି ଯେଉଁ ଜିନିଷ ଆମକୁ ଦେଖିବାକୁ ମିଳେ କି ସ୍ପର୍ମ ଜିନିଷଟା ଦେଖିବାକୁ ଯାହା ମିଳିଛି ଫିଲ୍ମରେ, କି ସେଇ ଜିନିଷଟା ସେ ଆଗୁଆ କଥାରେ ଉଠେଇ ଦେଇଥିଲେ କି ହଁ, ଏଇ ହିସାବର ସେଇ ଜିନିଷଟା ଆମକୁ ପ୍ଲେସ୍ କରାହେଇଥିଲା, ସେଇ ଆମେ ହେଉଛି କ'ଣ ଷ୍ଟୋର୍ କରିକି ରଖିଥିଲେ ସେଇ ଜିନିଷଟାକୁ। ତାକୁ ତାପରେ ଆଉ ଦୁଇ ତିନିଟା ଫେଜ୍ ପରେ ସେ କହୁଛନ୍ତି କି ଏଇ ହିସାବରେ ଡଷ୍ଟବିନ୍ରୁ ଆଣିକି ସେ ସ୍ପର୍ମ କାଉଣ୍ଟ ଗୁଡ଼ାକୁ ସେଠି ପ୍ଲେସ୍ କରାହେଇଛି ସେ ଅଣ୍ଡରୱେୟାରରେ। ସୋ ସେଇ ଜିନିଷଟା ଯେଉଁଟାକି ଆଗରୁ ଦୁଇ ତିନିଟା ଫ୍ରେମ୍ ଆଗରୁ ହେଇସାରିଥିଲା, ତାକୁ ଆପଣ ଟାଣି ଟୁଣାକି ନେକ୍ସଟ ଫ୍ରେମ୍ ଆଡ଼କୁ ନେଉଛନ୍ତି। ସୋ ଏଇଟା ଟିକେ ଇଲଜିକାଲ ସହିତ ଷ୍ଟୋରିକୁ ଆପଣ ବେଶୀ ଘୁଷାରିବାକୁ ଟ୍ରାଏ କରୁଥିଲେ, ସେଇଟା ଆମକୁ ଜଣାପଡ଼ିଲା। ସୋ ଓଭରଅଲ୍ ଉପରେ ମୁଁ କହିବି it's a 3.5 star out of 5 star. ଏ ପ୍ରକାର ଫିଲ୍ମ ବହୁତ ନିଡ୍ ଦରକାର ଓଡ଼ିଆ ସିନେମାକୁ। ଆଣ୍ଡ ଗୋଟେ ବହୁତ ହି ବଡ଼ କରତାଳି କି ମୋତେ ବହୁତ ହି ବଢ଼ିଆ ଲାଗିଲା ଫିଲ୍ମ। ଆଣ୍ଡ ମୁଁ ସମସ୍ତଙ୍କୁ ଆପଣଙ୍କୁ ରେକମେଣ୍ଡ କରିବି, ଯାଆନ୍ତୁ ଫିଲ୍ମ ଦେଖନ୍ତୁ। ଫ୍ଲସ୍ ତ ରହିବ, ବଟ୍ ବହୁତ ହି ଭଲ ଚେଷ୍ଟା କରିଛନ୍ତି। ଆଣ୍ଡ ଲାଷ୍ଟ ଫ୍ରେମ୍ ପର୍ଯ୍ୟନ୍ତ ଲାଗୁଥିଲା କି ହଁ, ଏମାନେ ଆଉ କେ ହିସାବର ଆଉ ଜିନିଷକୁ ପ୍ଲେସ୍ କରି କରି ଚାଲିବେ। ମୋତେ ଗୋଟେ ମୋମେଣ୍ଟ ଲାଗିଲା କି ଯଦି ଗାର୍ଗି ଯଦି ଆପଣ ଫିଲ୍ମ ଦେଖିଥିବେ, ସେଠାରେ କ୍ଲାଇମ୍ୟାକ୍ସ ସିକ୍ୱେନ୍ସ ଆପଣ ଦେଖିବେ, ସେ କାଫି ଆପଣଙ୍କୁ ନା ସକ୍ ହେଇଯିବ। ମୋତେ ଲାଗିଲା କି ସେମିତିଆ କିଛି ଜିନିଷ ଗୋଟେ ହେଇଯିବ ବୋଧେ, ବଟ୍ ଏଇଟା ହେଲାନି। ବଟ୍ ଓଭରଅଲ୍ ଉପରେ ମୁଁ କହିବି କୁହୁଡ଼ି ଯେ 3.5 star out of 5 star, must watch film. Content ବେସ୍ଡରେ it's kind of a great film of Odia cinema. So thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଣ୍ଡ ଆପଣ ଯଦି ଦେଖିଛନ୍ତି କୁହୁଡ଼ି, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ। So thanks for watching.